ନେଇ ଆପଣମାନଙ୍କର ନିକଟସ୍ଥ ବେଲପାହାଡ଼ ଫାଟକ ଯାତ୍ରା ପଡ଼ିଆ, ବେଲପାହାଡ଼ ଫାଟକ ଯାତ୍ରା ପଡ଼ିଆ କୋଣାର୍କ ଗଣନାଟ୍ୟ ବାଜି କରିବ। ତାର ଅନୁଷ୍ଠାନର ମଞ୍ଚ ଆକର୍ଷଣୀୟ କାହାଣୀ, ଆଖି ଅବୁଝାକୁ ଲୁହ ଅବୁଝା।
ହସ ତଳେ ଥିବା ଏଠି ଛଳନାକୁ ବୁଝି ହୁଏ ନା, ଯେତେ ହସିଲେ କି ଲାଭ, କାହା ମନ କିଣି ହୁଏ ନା। ହସ ତଳେ ଥିବା ଏଠି ଛଳନାକୁ ବୁଝି ହୁଏ ନା, ଯେତେ ହସିଲେ କି ଲାଭ, କାହା ମନ କିଣି ହୁଏ ନା। ଏଠି ହସିବା ସିନା ସହଜ, ହସ ବୁଝେ ନା କେବେ ଦରଜ। ଏଠି ହସିବା ସିନା ସହଜ, ହସ ବୁଝେ ନା କେବେ ଦରଜ। କାହା ଦୁଃଖ ଦେଖି କେବେ ହସିବାରେ ନାହିଁ ମଜା। ଆଖି ଅବୁଝାକୁ ଲୁହ ଅବୁଝା, ଆଖି ଅବୁଝାକୁ ଲୁହ ଅବୁଝା, ଆଖି ଅବୁଝାକୁ ଲୁହ ଅବୁଝା।
ଜୟ ମା ଦୁର୍ଗେ ଦୁର୍ଗତି ନାଶିନୀ, ମା ଦୁର୍ଗାଙ୍କର ଆବିର୍ଭାବ ବେଲପାହାଡ଼ ରଙ୍ଗମଞ୍ଚରେ ଦେଖନ୍ତୁ କୋଣାର୍କ ଗଣନାଟ୍ୟ।
ନମସ୍କାର, ଆମେ କାଲି ଆସୁଛୁ ଝାରସୁଗୁଡ଼ା ବେଲପାହାଡ଼, ନିଶ୍ଚୟ ଆସିବେ ଦେଖିବାକୁ। ଆମେ ବି ଯାଇକି ରଙ୍ଗମଞ୍ଚରେ ନିହାତି ଭଲ ନାଟକ କରିବୁ। ଆପଣମାନଙ୍କର ଆଶୀର୍ବାଦ ନିହାତି ଆମ ଉପରେ ଥାଉ। ଜୟ ଜଗନ୍ନାଥ।
ନାଣ୍ଡୁଲି କ'ଣ କ୍ଷୀର ପିଉଛି?
ହଁ, ପାଣି ପିଉଛି, ପାଣି ଶୁଷେଇଛି, ପାଣି ପିଇ।
ବେଲପାହାଡ଼ କ୍ୟାମ୍ପ ପୂର୍ବରୁ ନାଣ୍ଡୁଲିର ଚକମା, ନାଣ୍ଡୁଲିର ଜଲବା। ଓ ଲୋ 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 ଲୋ, ନାଣ୍ଡୁଲି ନା ନାଣ୍ଡୁଲି ଆମ୍ମା ମାମା, ଟା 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 ଟା।
ନମସ୍କାର ଦର୍ଶକ ବନ୍ଧୁ, ଆମେ ଆସିଛୁ ଆପଣଙ୍କ ସହର ଝାରସୁଗୁଡ଼ା ବେଲପାହାଡ଼ ଦୁର୍ଗା ପୂଜା କମିଟି। ଆସନ୍ତୁ, ଯାତ୍ରା ଦେଖନ୍ତୁ। 5 ଦିନ ଆମେ ଯାତ୍ରା ପରିବେଷଣ କରିବି। ଆପଣ ଆସନ୍ତୁ, ଯାତ୍ରା ଦେଖନ୍ତୁ, ଆମକୁ ଉତ୍ସାହିତ କରନ୍ତୁ ଆଉ ପୂଜାର ଭରପୁର ମଜା ନିଅନ୍ତୁ। ବିଶେଷ କରି ମଜା ହେଉଛି, ସେ ହେଉଛି ଗୋଟେ କମ୍ପିଟିସନ୍ ପ୍ରୋଗ୍ରାମ୍। ଦୁଇଟି ପାର୍ଟି ଯାତ୍ରା ପରିବେଷଣ କରିବେ। ଆସନ୍ତୁ, ଆମ କୋଣାର୍କ ଗଣନାଟ୍ୟର ଯାତ୍ରା ପରିବେଷଣ କରୁଛୁ। ଆପଣମାନେ ଆନନ୍ଦର ସହିତ ଦେଖନ୍ତୁ ଏବଂ ଉପଭୋଗ ବି କରନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ପ୍ରିୟ ଅଭିନେତା ନାୟକ ମୁନ୍ନା ଆପଣଙ୍କ ଅଞ୍ଚଳକୁ ଆସୁଛି ଝାରସୁଗୁଡ଼ା ବେଲପାହାଡ଼ 5 ଦିନ ପାଇଁ। ବହୁତ ଦମଦାର ନାଟକ ନେଇ ଆସୁଛୁ। ସେଠି ପୁଣି ଆଉ ଗୋଟେ ସବୁଠାରୁ ଭଲ ଖବର ହେଉଛି, ସେଠି ଦୁଇଟା ପାର୍ଟି କମ୍ପିଟିସନ୍ ଚାଲିବ। ନାଟକ ସବୁ ଟକରା ଟକରି ଦମଦାର ଚାଲିବ ନାଟକ। ଆପଣମାନେ ଆସନ୍ତୁ।
ସଂଘର୍ଷ।
ଓ, ସେଇଟା ତ ମଜା ଲାଗେ ଆଉ
ସମସ୍ତେ ନିଜର ମାନେ କ'ଣ କଲେ ବେଷ୍ଟ ପରଫର୍ମାନ୍ସ କରିବା ପାଇଁ ଟ୍ରାଏ କରିବେ।
ଆପଣମାନେ ଆସିବେ, ବହୁତ ଏନ୍ଜୟ କରିବେ। ଆପଣଙ୍କ ମାନଙ୍କୁ ସହିତ ଆମର ଦେଖା ହେବ। ଆପଣମାନଙ୍କ ଅପେକ୍ଷାରେ ଆମେ ରହିଲୁ। ଜୟ ଜଗନ୍ନାଥ, ଜୟ କଳା।
ଆସିଲେ ଦେଖା ହବ ଝାରସୁଗୁଡ଼ା ବେଲପାହାଡ଼ରେ। ଆଉ 5 ଦିନ ବୋବାଲ କରିବେ।
5 ଦିନ ଯାକ କମ୍ପିଟିସନ୍ ଯାତ୍ରା।
5 ଦିନ ଆମ ସହିତ ରହିବେ।
ଆମ ସହିତ ତାର ମଜା ଦର୍ଶକମାନେ ଉଠେଇବେ। କମ୍ପିଟିସନ୍ ଯାତ୍ରା ଚାଲିବ। ଜୟ କଳା।
ଜୟ।
ନମସ୍କାର, ମୁଁ କୋଣାର୍କ ଗଣନାଟ୍ୟରେ ପଦ ରାଉତ ଆପଣମାନଙ୍କୁ ଆହ୍ୱାନ କରୁଛି ଆସନ୍ତାକାଲି ବେଲପାହାଡ଼ ରଙ୍ଗୀନ ରଙ୍ଗମଞ୍ଚରେ। ଆମ ସହିତ ଜଣେ କମ୍ପିଟିସନ୍ କରୁଛନ୍ତି ଗୋଟେ ପାର୍ଟି। ଆମ ସହିତ ଅଛନ୍ତି ସ୍ୱପ୍ନ ମହଲ। ଯାହା ହଉ, ବହୁତ ଦିନ ପରେ ଆପଣମାନଙ୍କ ପାଖକୁ ଯାଉଛୁ। ଆପଣମାନଙ୍କୁ ନିମନ୍ତ୍ରଣ ରହିଲା, ଆପଣମାନେ ଆସି ଆମକୁ ଉତ୍ସାହିତ କରିବେ, ଏ କଳାକାରମାନଙ୍କୁ ବଞ୍ଚେଇବେ।
ବେଲପାହାଡ଼ ଦୁର୍ଗା ପୂଜା ଗୋଟେ ରେପୁଟେଡ୍ ପେଣ୍ଡାଲ।
ନିଶ୍ଚିତ, ମୁଁ ପ୍ରାୟ ଦୁର୍ଗା ପୂଜାର ମୁଁ ହାରାହାରି 30 ବର୍ଷ ତଳୁ ବେଲପାହାଡ଼ ସହିତ ମୋର ସମ୍ପର୍କ, 30 ବର୍ଷ ପୂର୍ବରୁ।
ଫାଟକ ପେଣ୍ଡାଲ ଯାଇଛନ୍ତି? ଫାଟକ?
ହଁ, ସବୁ ପେଣ୍ଡାଲ।
ଆମେ ସେ ଫାଟକ ପେଣ୍ଡାଲ ଯିବା।
ହଁ, ନିଶ୍ଚିତ। ଆମର ଫାଟକ ପେଣ୍ଡାଲ।
ଫାଟକ ପେଣ୍ଡାଲ।
କେତେ ପେଣ୍ଡାଲ ସବୁ ବଦଳିଗଲାଣି, ଏବେ ଫାଟକ ପେଣ୍ଡାଲ ହେଇଛି। ଫାଟକ ପେଣ୍ଡାଲ ମୁଁ ଯାତ୍ରା କରିଛି।
ରେପୁଟେଡ୍ ପେଣ୍ଡାଲ।
ହଁ, ମୁଁ ସେ ଯାତ୍ରା କରିଛି।
ବଢ଼ିଆ ପେଣ୍ଡାଲ।
ହଁ।
ଠିକ ଅଛି, ଧନ୍ୟବାଦ।
ରହିଲି ଆଜ୍ଞା, ଅପେକ୍ଷା କରି ରହିଲି ମୁଁ।
ଅପେକ୍ଷା କରିବେ।
ମୁଁ କମେଡି କିଙ୍ଗ।
ପଦ ରାଉତ।
ପଦ ରାଉତ।
ପଦ ରାଉତ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
नमस्कार, जय जगन्नाथ। और सभी दर्शकों को मेरे तरफ से निवेदन है कि हम लोग बेलपहाड़ पहुंच रहे हैं और सब दर्शक आके हमारे कोणार्क गणनाट्य का प्रोग्राम मज़े करेंगे। आएंगे तो बहुत ही मज़ा आएगा। हमारे कोणार्क टीम एक बार देखने के लिए आइए। मतलब मेलोडी कहिए चाहे नाटक भी कहिए, तो मैं मतलब उम्मीद के साथ कहूँगा आप सभी दर्शकों को पसंद आएगा ये हमारा कोणार्क का हर प्रोग्राम और बहुत मज़ा आएगा जी।
पूरा मजा डबल पार्टी वहाँ पे।
जी, वहाँ पे और भी स्वप्न महल पार्टी वहाँ पड़ा हुआ है, तो बहुत दर्शकों का भीड़ होगा। तो उम्मीद करते हैं कि अच्छा करेंगे आप सभी दर्शकों के लिए। शुक्रिया, जय जगन्नाथ।
ठीक है, ओम कुमार, ओम कुमार से आपको welcome. तो ऑलरेडी welcome किया है, तो आप लोग आने की जरूर कोशिश कीजिए।
जी।
जी, शुक्रिया, thank you, जय जगन्नाथ।
Thank you Krishna भाई, thank you, love you.
ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ ନମସ୍କାର। ସର୍ବଜନୀନ ଦୁର୍ଗା ପୂଜା, ଆମେ ଯାଉଛୁ ବେଲପାହାଡ଼ ଫାଟକ। ବେଲପାହାଡ଼ର ସମସ୍ତେ ଆସନ୍ତୁ, ମଜା ନେବା, ଏକଦମ ରାତି ସାରା ମସ୍ତି କରିବା, ଦୀର୍ଘ 5 ଦିନ ଧରି ମସ୍ତି କରିବା। ସମସ୍ତେ ଆସନ୍ତୁ, ଜୟ ଜଗନ୍ନାଥ। ଆସନ୍ତୁ ଦର୍ଶକ ବନ୍ଧୁ, ସମସ୍ତେ ପୁରା ଫୁଲ୍ ରାତି ଏନ୍ଜୟ କରିବା, ଫୁଲ୍ 5 ଦିନ।
ଭିଲିଆନ ଢଙ୍ଗରେ welcome କରୁଛନ୍ତି ଦେଖନ୍ତୁ। ଖଳନାୟକ ମାନେ ଖଳନାୟକ ଷ୍ଟାଇଲରେ କରିବେ, କମେଡି ମାନେ କମେଡି ଷ୍ଟାଇଲରେ କରିବେ। ଯାଉ, ବହୁତ ବହୁତ ଧନ୍ୟବାଦ ଜଗା ଭାଇ। ବେଷ୍ଟ ଅଫ୍ ଲକ୍ ସେଇ କ୍ୟାମ୍ପ ପାଇଁ। ଡବଲ ପାର୍ଟି, ପୁରା କମ୍ପିଟିସନ, ମଜା।
ହଁ, ପୁରା ମଜା ହବ ଏକଦମ। ସମସ୍ତେ ମଜା କରିବା ମିଶିକି, ସବୁ ଦର୍ଶକ ବନ୍ଧୁ ସାଙ୍ଗରେ ମିଶିକି ମଜା କରିବା। ଦୀର୍ଘ କରୁଣା 2 ବର୍ଷ ପରେ ଆମେ ଦୁର୍ଗା ପୂଜା ପାଳନ କରୁଛନ୍ତି, ପୁରା ଏକଦମ ଧୁମଧାମର ମଜା କରିବା।
ଠିକ ଅଛି, ଧନ୍ୟବାଦ ଭାଇ, ଧନ୍ୟବାଦ।
ଜୟ ମା ଦୁର୍ଗେ ଦୁର୍ଗତି ନାଶିନୀ, ମା ଦୁର୍ଗାଙ୍କର ଆବିର୍ଭାବ। ବେଲପାହାଡ଼ ରଙ୍ଗମଞ୍ଚରେ ଦେଖନ୍ତୁ କୋଣାର୍କ ଗଣନାଟ୍ୟ, ନୂଆ ନୂଆ ନାଟକ, ନୂଆ ନୂଆ ଡାଇଲଗ, ନୂଆ ନୂଆ ଡ୍ୟାନ୍ସକୁ ନେଇ କୋଣାର୍କ ଗଣନାଟ୍ୟ ଆପଣଙ୍କ ଅଞ୍ଚଳକୁ ଆସିଛି। ବେଲପାହାଡ଼, ବେଲପାହାଡ଼ ଫାଟକ ମଞ୍ଚ। ଆପଣମାନଙ୍କୁ ନିବେଦନ, ଆସନ୍ତୁ, ଦେଖନ୍ତୁ, ଆପଣଙ୍କର କର୍ମକ୍ଳାନ୍ତ ଜୀବନକୁ ଶ୍ରାନ୍ତ କରନ୍ତୁ, ଆନନ୍ଦ ଦିଅନ୍ତୁ।
5 ଦିନ ପରେ ଆମେ ସେଠି ରହିବା।
5 ଦିନ ରହିବା। 5 ଦିନରେ 5ଟି ନୂଆ ନୂଆ ନାଟକ, ବିଶେଷ କରି କମ୍ପିଟିସନ୍ ଯାତ୍ରା।
ବିଶେଷ କରି ଡବଲ ପାର୍ଟି ନନା।
ଆସିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ହଁ ଫ୍ରେଣ୍ଡସ୍, ଆସି ଆମେ ପହଞ୍ଚିଗଲୁ। ବହୁତ ଦୂରରୁ ଆଜି ଆସିଲୁ, ପାଖାପାଖି 150 କିଲୋମିଟର। ବର୍ତ୍ତମାନ ଦେଖନ୍ତୁ ଟେଣ୍ଟ ପାଖରେ ଅଛି ବେଲପାହାଡ଼ ଫାଟକ ରଙ୍ଗମଞ୍ଚରେ କୋଣାର୍କ ଗଣନାଟ୍ୟ ଟେଣ୍ଟ ଭିତରୁ ଆପଣମାନେ ଦେଖୁଛନ୍ତି ପ୍ରସାରଣ। ତମର ବହୁତ ଦିନ ହେଲା ନିଆ ହେଇନି ନା? ଗାଡ଼ିଟାକୁ ଟିକେ ଲକ୍ଷ୍ୟ କର ତ, ଗାଡ଼ି ଲକ୍ଟା ଲିଟୁଆ ପାଖରେ ଅଛି ତ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର କାମ ଚାଲିଛି, କର୍ମଚାରୀମାନେ ଟେଣ୍ଟ କାମ କରୁଛନ୍ତି। ସର୍ବପ୍ରଥମେ ଆମେ ମିଟ୍ କରିବା ଆମ ମିସ୍ତ୍ରୀ ସୀତା ଭାଇଙ୍କୁ। ଭାଇ, welcome କରୁଛି। କେମିତି କ'ଣ ଭାଇ କାମ ଚାଲିଛି?
ଭଲ ଚାଲିଛି।
ଭଲ?
ଆଜ୍ଞା।
କେତେ ଜଣ କର୍ମଚାରୀ ନେଇକି ଏ ବର୍ଷ କାମ କରୁଛନ୍ତି ଭାଇ?
10 ଜଣ ଅଛୁ ଆଉ।
10 ଜଣ?
ଆଜ୍ଞା।
ଟେଣ୍ଟ ପୁରା ଫିଟିଂ କରିସାରିଲାଣି?
ଆଜ୍ଞା।
ପାଲ ପଡ଼ିନି?
ଖାଲି ପାଲ ବାକି ଅଛି।
ଟୋଟାଲ କେତୋଟି ଟେଣ୍ଟ ସେଟ୍ ଥାଏ ଗୋଟେ ଗୋଟେ ଯାତ୍ରା ପାର୍ଟିରେ?
2ଟା ନା।
ସବୁ ପାର୍ଟିରେ?
ଆଜ୍ଞା।
ମାନେ ପାଲ ଆଉ ଟେଣ୍ଟ?
ଆଜ୍ଞା।
ଡବଲ ସେଟ୍ ଥାଏ?
ଆଜ୍ଞା।
କେତେ ସମୟ ଲାଗେ ଟୋଟାଲି କାମ କରିବା ପାଇଁ ଆପଣଙ୍କୁ ଭାଇ?
ଆମକୁ ତ 2 ଦିନ ଲାଗୁଛି ଆଉ।
2 ଦିନ ସମୟ ଲାଗୁଛି?
ଆଜ୍ଞା।
ଟେଣ୍ଟ ପୋତିବା ପାଇଁ?
ଆଜ୍ଞା।
ତ ଏଇ ଟେଣ୍ଟ କୋଉ ଜାଗାରୁ ନେଇକିରି ଆସିଲେ, ମାନେ ୟା ପୂର୍ବ କ୍ୟାମ୍ପରୁ ନା ଏଇ କ୍ୟାମ୍ପରୁ ଖୋଲିକି ଆଣିଲେ?
ଜରପଡ଼ାରୁ ଆସିଲା, ଅନୁଗୁଳ।
ଅନୁଗୁଳ ଜରପଡ଼ାରୁ?
ଆଜ୍ଞା।
ତ ବର୍ତ୍ତମାନ ଏଇ କାମ ସରିଲା ପରେ ଆପଣଙ୍କର କ'ଣ କାମ ଅଛି, ଆଉ କୋଉଠିକି ଯିବେ?
ଆଉ ଆପଣ ତ ଆମେ ଯିବୁ, ସେ ଖୋଲା ହବ ଆଉ।
ଆମେ ଯୋଉଠୁ ଯାତ୍ରା କରୁଥିଲେ ସେଇ ଜାଗାକୁ ଯାଇକି ଟେଣ୍ଟ ଖୋଲିବେ?
ଆଜ୍ଞା।
ସେଇ ଜାଗାରୁ ଟେଣ୍ଟ ନେଇକି ୟା ପର କ୍ୟାମ୍ପକୁ ଯିବେ?
ତ ଏଇଭଳିଆ ରୋଟେସନ୍ ହୁଏ?
ଆଜ୍ଞା।
ଗୋଟେ ଜାଗାରୁ ଟେଣ୍ଟ ଖୋଲିକି ଆଉ ଗୋଟେ ଜାଗାକୁ ନେଇ ଟେଣ୍ଟ ରଖନ୍ତି।
ଆଜ୍ଞା।
ଦେଖନ୍ତୁ, କର୍ମଚାରୀମାନେ କାମ କରୁଛନ୍ତି, ଆପଣମାନେ ସ୍କ୍ରିନ୍ରେ ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଟେଣ୍ଟର କାମ କେମିତି ଚାଲୁଛି। ଆମେ ସିଧାସଳଖ କର୍ମଚାରୀମାନଙ୍କର ପ୍ରତିକ୍ରିୟା ନେବା, କେତେ କଷ୍ଟରେ କାମ କରୁଛନ୍ତି ସେମାନେ। ଟେଣ୍ଟ ଆକ୍ଚୁଆଲି ଯାହା ଏମାନେ ହେଉଛନ୍ତି ବାସ୍ତବ ହିରୋ, ମାନେ ଯାତ୍ରା ପଛର ପରଦା ପଛର ନାୟକ, ଯେଉଁମାନେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। ପ୍ରଥମେ ସବୁଠାରୁ ବଡ଼ କଥା ହେଲା, ଦେଖନ୍ତୁ, ସେ କହୁଛନ୍ତି ଆମ ପ୍ରଥମ ହିରୋ। ମାନେ ଏଠି କିଛି ନଥାଏ, ଜାଗା ଏକଦମ ଫାଙ୍କା ଥାଏ। ଯେଉଁମାନେ କି ଗାଡ଼ିରେ ପ୍ରଥମେ ବାଉଁଶ ଆଣୁଛନ୍ତି, ବାଉଁଶ ଆଣିଲା ପରେ ଏଠି ହେଇଯାଏ ଯାତ୍ରା। ପ୍ରଥମେ ପାଲ ବାଉଁଶ ନେଇକି ଆସନ୍ତି। ଡେକୋରେସନ୍, ରାଇଟ୍। ଭାଇ କହୁଛନ୍ତି ଡେକୋରେସନ୍। ଠିକ୍ ଅଛି, ଠିକ୍ ଅଛି। ତଳକୁ ଆସ। ମରେଇବା କୋଉଟା ଆଗ, କୋଉଟା ପଛ ବା? ସେପଟଟା ଆଗ। ଟୁଲୁ ଭାଇ, କ'ଣ ଶୀଘ୍ର ପଳେଇ ଆସିଲଣି ଆଜି?
ଶୀଘ୍ର ନୁହଁ, ଲେଟ୍ ହେଇଗଲା। ଆହୁରି ବେଳାବେଳି ଆସିବା କଥା, ଲେଟ୍ ହେଇଯାଇଛି।
ଆଜି କ'ଣ ନାଟକ? ଆମର ଘୋଷକ ଟୁଲୁ ଭାଇ, ଆନାଉନ୍ସର, ପ୍ରଚାର ଗାଡ଼ିର ଘୋଷକ। କ'ଣ ଆଜି ନାଟକ ଡିକ୍ଲେୟାର ହେଇଛି ନା ନାଇଁ?
କିଛି ଡିକ୍ଲେୟାର ହେଇନି।
ଏଠି ଡବଲ କମ୍ପିଟିସନ ପାର୍ଟି।
ହଁ।
ଆଉ ସ୍ୱପ୍ନମହଲ କୋଣାର୍କ ଗଣନାଟ୍ୟର ପ୍ରଚାର ଗାଡ଼ି ପାଖାପାଖି କମ୍ପିଟିସନରେ ପ୍ରଚାର ହବ ତ ଏଇଥର?
ହବନି।
ସେଇ ଦୃଶ୍ୟ ଦର୍ଶକମାନେ ଦେଖିବାକୁ ପାଇବେ ତ?
ହବ, ଯଦି ନ ହେଇପାରେ ତାର କାରଣ ଗୋଟାଏ ଅଛି, ଆଉ ସେଇଟା କହିହବନି, ସେଇଟା ଅଲଗା ପ୍ରକାର କଥା ହେଇଗଲା।
ଅଲଗା ପ୍ରକାର କାରଣ। ହଉ, ଠିକ୍ ଅଛି। ତଥାପି ଜୋସ୍ କେମିତି ଆସିବ କମ୍ପିଟିସନ ପ୍ରଚାର କରିବା ପାଇଁ?
କମ୍ପିଟିସନ ପ୍ରଚାର ତ ଆଉ ଯେମିତି ହବା କଥା ହବ, ଆଉ ଲୋକ ଆଟ୍ରାକ୍ସନ ହେଲା ଭଳିଆ ଜିନିଷଟା ହବ।
ଦିଟା ଗାଡ଼ି ସାମ୍ନାସାମ୍ନି ମୁହାଁମୁହିଁ ହେଇଯିବେ, ମାର୍କେଟ ପୁରା ଗହଳି, ରାସ୍ତା ବ୍ଲକ୍।
କମ୍ ନାହିଁ ହେ। ବାସ୍।
ବଢ଼ିଆ ବଢ଼ିଆ। ଆମେ ଲିଟୁ ଭାଇ ମୁଁ ସାଙ୍ଗରେ ଆସିଲି, ସେ କ'ଣ ଗୋଟେ ବାଇକ୍ ଧରି କୁଆଡ଼େ ଆସିଲେଣି। ଭାଇ, ଆଜି କମ୍ପିଟିସନ ପ୍ରୋଗ୍ରାମ ଲିଟୁ ଭାଇ?
ନିଶ୍ଚିନ୍ତ, ନିଶ୍ଚିନ୍ତ।
ତ କେମିତିଆ କ'ଣ ଜୋସ୍ ଆସିବ ଆଜି?
ସେମିତି ଆପଣମାନେ ଦେଖିଲେ କହିବେ ନା, ଆଉ ଆମେ ଆଗରୁ କହିଦେଲେ କ'ଣ ହବ?
ନାଇଁ, ତଥାପି ମଜା କେତେ?
ମଜା ତ ନିଶ୍ଚିନ୍ତ।
ପରଫର୍ମାନ୍ସ ଭଲ କରିବା ପାଇଁ ଚେଷ୍ଟା କରିବେ ତ?
ନିଶ୍ଚିନ୍ତ ଭଲ ହବ।
ଆମେ ଫାଟକ ପେଣ୍ଡାଲରେ ଅଛନ୍ତି, ବେଲପାହାଡ଼, ଝାରସୁଗୁଡ଼ା ବେଲପାହାଡ଼ ଫାଟକ। ଆଉ ଆମ ଅନୁଷ୍ଠାନଠୁ ଯାତ୍ରା ସ୍ୱପ୍ନ ମହଲ କେତେ ଦୂରରେ ପଡ଼ିଛି ତାଙ୍କର ଯାତ୍ରା?
ଏଇ ତ ଆମ ପେଣ୍ଡାଲ ପଛପଟଟା।
ମାନେ ପାଖାପାଖି।
ପାଖାପାଖି।
ଆମ ସାଉଣ୍ଡ ତାଙ୍କ ସାଉଣ୍ଡ ମିଶିଯିବ। ଆଚ୍ଛା, ତ ଲିଟୁ ଭାଇ, ଦେଖିବା ଡ୍ୟାନ୍ସର ଜଲବା ଦେଖିବେ ତ ଅଡ଼ିଏନ୍ସ ମାନେ?
ନିଶ୍ଚିନ୍ତ, ନିଶ୍ଚିନ୍ତ।
ଠିକ୍ ଅଛି, ଧନ୍ୟବାଦ। କାମ ଚାଲିଛି?
ହଁ ଆଜ୍ଞା, ପାଲ ପକା ଚାଲିଛି ଆଉ।
ପାଲ ପକା କେତେ ସମୟ ଲାଗିବ ଆହୁରି?
ପାଲ ପକା ଆହୁରି 2 ଘଣ୍ଟା ଭଳିଆ ଲାଗିଯିବ।
2 ଘଣ୍ଟା ନା? ତଥାପି କେତେ ସମୟ ଆପଣଙ୍କୁ ପୁରା କାମ ସାରିବା ପାଇଁ ଲାଗୁଛି? ଟେଣ୍ଟ ବାଉଁଶ ଆଣିଲେ, ପାଲ ବାଉଁଶ ଆଣିକି ଏଠୁ ଅନଲୋଡ଼ କଲେ, ଗାଡ଼ିରୁ ଅନଲୋଡ଼ କଲା ପରେ କେତେ ସମୟରେ ଟୋଟାଲ କମ୍ପ୍ଲିଟ୍ ହେବା ପାଇଁ କେତେ ସମୟ ଲାଗୁଛି?
3 ଦିନ ଭିତରେ ପାଲ ପକା ସରୁଛି।
3 ଦିନ ସମୟ ଲାଗୁଛନ୍ତି।
ହଁ।
ବହୁତ କଷ୍ଟ ସତରେ। ଦେଖନ୍ତୁ, ଇଏ ହେଉଛନ୍ତି ସେଇ ବାସ୍ତବ ହିରୋ, ଯିଏକି ପ୍ରଥମେ ଜିନିଷ ନେଇକି ଆସନ୍ତି, ଏଠି କିଛି ନଥାଏ, ଆଉ ରହିବା ପାଇଁ ବି ଘର ନଥାଏ। ଆପଣମାନେ ରହିବା ପାଇଁ ଦେଖନ୍ତୁ, ମୁଁ ଦେଖାଇ ଦେଉଛି ସ୍କ୍ରିନ୍ରେ ଏଇ ଛୋଟିଆ ଘରଟି। ଏଇ ଯେଉଁ ଛୋଟିଆ ଘରଟା ଆପଣମାନେ ଦେଖୁଛନ୍ତି, ପ୍ରଥମେ ଆସିବା ପରେ ସେ ଘର କରନ୍ତି।
ଆଗ ଘର।
ପ୍ରଥମେ ରହିବା ପାଇଁ, ଟିକେ ମୁଣ୍ଡ ଗୁଞ୍ଜିବା ପାଇଁ ଘର ଟିକେ କରନ୍ତି।
ଆଗ ଘର, ହଁ।
ତାପରେ ସେଇଠି ସବୁ ଜିନିଷ ପାଲ ଫାଲ ରଖିକି ଆମର ଅନ୍ୟ ଜିନିଷ ଏଠି ସବୁ ପାଲ
ବଡ଼ ଘର ତୋଳା ହୁଏ।
ତାପରେ
ବଡ଼ ଘର, ପ୍ରଥମେ ଛୋଟ ଘର, ତାପରେ ବଡ଼ ଘର ତୋଳା ହୁଏ ନା କ'ଣ? ଏଠି ଖୋଳିକି ସମୁଦାୟ କେତେ ଜଣ ପିଲା ଏଥିରେ ନିୟୋଜିତ ଅଛନ୍ତି?
ଆମେ ଅଛୁ 9 ଜଣ।
9 ଜଣ। ଆପଣଙ୍କ ଘର କୋଉଠି ଭାଇ?
ଚଣ୍ଡିଖୋଲ।
ଚଣ୍ଡିଖୋଲ, ଯାଜପୁର ଜିଲ୍ଲା।
ଆଜ୍ଞା।
ତ କ'ଣ ଖିଆପିଆ କରି କାମ ଫାମ କରୁଛନ୍ତି?
ଏବେ ସକାଳୁ କିଛି ଖିଆ ହେଇନି, କାମ ସରିଲେ ପଖାଳ ଖିଆ ହବ।
କାମ ସରିଲେ ପଖାଳ ଖିଆ ହବ।
ହଁ।
ତ ପଖାଳ ପାଇଁ ଅନ୍ୟ ଯୋଉ ରୋଷେଇ କ'ଣ ଆପଣ ନିଜେ କରନ୍ତି ନା?
ଆମେ ନିଜେ।
ନିଜେ କରନ୍ତି?
ହଁ, ନିଜେ ରୋଷେଇ କରିବୁ।